ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଆଉ ଛାତି ଥରା ଦେବା ଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାକୁ ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଚିତ୍କାର ଉପରେ ଚିତ୍କାର ଶୁଭୁଛି। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ ଆମ୍ବୁଲାନ୍ସକୁ ପିଟି ଦେଇଛି ଟ୍ରକ୍। ଖାଲି ଏତିକି ନୁହେଁ, ଆମ୍ବୁଲାନ୍ସକୁ ପିଟି ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏହି ଆମ୍ବୁଲାନ୍ସ ଭିତରେ ମାତ୍ର 6 ଦିନର ଛୁଆଟି କଇଁ କଇଁ ହୋଇ କାନ୍ଦୁଥିଲା। ହେଲେ ଏବେ ସେଇ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସକୁ ପଛପଟୁ ପିଟିଛି ଟ୍ରକ୍, ଯାହାଫଳରେ ଟ୍ରକ୍ଟି ମଧ୍ୟ ଓଲଟି ପଡ଼ିଛି। ହେଲେ ଭିତରେ ଚାପି ହୋଇଯାଇଛନ୍ତି ଚାରି ଚାରି ଜଣ। ବଞ୍ଚିବାକୁ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ ଏତିକି ବେଳେ ମହାପ୍ରଭୁ କଲେ ବଡ଼ ଚମତ୍କାର, ଯେଉଁ ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରେ ଭରିଗଲା ଖୁସିର ଲୁହ। କାହିଁକି ନା ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ମାତ୍ର 6 ଦିନର ଶିଶୁଟି। ଆଉ ଶିଶୁଟିକୁ କୋଳେଇ ନେଉଛନ୍ତି ସ୍ଥାନୀୟ ଲୋକେ। ଆଉ ଆପଣମାନେ ଦେଖିପାରୁଥିବେ ମା ଜଣକୁ, କେଉଁଭଳି ଏ ମା ଜଣକ ଛୁଆକୁ କୋଳେଇ ନେଇ ଛୁଆର କାନ୍ଦକୁ ଶୁଣି ନିଜ ଜୀବନରେ ଜୀବନ ଆସିଲା ପରି ଲାଗୁଛି।
ତୁମେ ଆଗରେ ବସିଯାଅ ହେଲା।
ଏତେ ବଡ଼ ଭୟଙ୍କର ଦୁର୍ଘଟଣାରୁ କେମିତି 6 ଦିନର ଶିଶୁଟି ବର୍ତ୍ତି ଯାଇଛି, ତାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଖାଲି 6 ଦିନର ଶିଶୁ ନୁହେଁ, ଅନ୍ୟ ଚାରିଜଣ ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ତାଳବଣିଆ ନିକଟରେ। ସୂଚନା ଅନୁସାରେ ଆମ୍ବୁଲାନ୍ସକୁ ପାର୍ଶ୍ୱପଟୁ ଏକ ଟ୍ରକ୍ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ନୟନ ଯୋଡ଼ିକୁ ଖସି ପଡ଼ିଛି, ଯାହାଫଳରେ ଟ୍ରକ୍ଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆମ୍ବୁଲାନ୍ସ ଭିତରେ 6 ଦିନର ଶିଶୁ ସମେତ ମା ଆଉ ପରିବାରର ଅନ୍ୟ ଦୁଇ ଜଣ ଡିସଚାର୍ଜ ହୋଇ ଘରକୁ ଫେରୁଥିଲେ। ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି। ଆଉ ଦୁର୍ଘଟଣା ଘଟୁ ଘଟୁ କୁନି ଝିଅଟି ମା ଠାରୁ ଅଲଗା ହୋଇଯାଇଥିଲା। ହେଲେ ଭଗବାନଙ୍କ କୃପାରୁ 6 ଦିନର ଶିଶୁଟି ବର୍ତ୍ତି ଯାଇଛି। ଆଉ ଏ ମା ଜଣଙ୍କ ଛୁଆକୁ କୋଳେଇ ନେଇ ଖୁସି ନ କହିଲେ ସରେ। ତେବେ ଦୁର୍ଘଟଣା ଏମିତି ହୋଇଥିଲା ଯେ ଆମ୍ବୁଲାନ୍ସ ଭିତରୁ ରୋଗୀ ଆଉ ସମ୍ପର୍କୀୟ, ଏମିତିକି 6 ଦିନର ଶିଶୁ ଆଉ ତା ମାଙ୍କୁ ଉଦ୍ଧାର କରାଯାଇଛି। ସଙ୍ଗେ ସଙ୍ଗେ ତାଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ପରିବାର ଲୋକ ହେଉଛନ୍ତି ସମସ୍ତେ ଭୋଗରାଇ ବ୍ଲକ କୀର୍ତ୍ତନିଆ ଗ୍ରାମର। କୀର୍ତ୍ତନିଆ ଗ୍ରାମର ପ୍ରଶାନ୍ତ ଜେନାଙ୍କ ପରିବାର ଲୋକେ ଆମ୍ବୁଲାନ୍ସରେ ଘରକୁ ଫେରୁଥିଲେ। 6 ଦିନର ଛୁଆକୁ ଧରି ମା ସମେତ ପରିବାର ଲୋକେ ଡିସଚାର୍ଜ ହୋଇ ଘରକୁ ଫେରୁଥିଲେ। ହେଲେ ମଝି ରାସ୍ତାରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଗଲା। ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି 6 ଦିନର ଶିଶୁ ସମେତ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।